ନମସ୍କାର। ଭେଜାଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆକ୍ସନ ମୋଡ଼ରେ ସିଏମସି ଓ କମିଶନରେଟ ପୋଲିସ। ରୋଲର ଚଢାଇ ନଷ୍ଟ କଲା ଲକ୍ଷ ଲକ୍ଷ ଟଙ୍କାର ନକଲି ଘିଅ, ସସ୍ ଆଉ ଆଚାର। ଏହାକୁ ନେଇ ଦେଖିବା ବର୍ତ୍ତମାନର ପ୍ରାଇମ୍ ଡିବେଟ୍, ମାଟିରେ ମିଶିଲା ନକଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 2ରୁ 3 ମାସ ହେବ ଯେଉଁଭଳି ଭାବରେ କଟକରେ ଏବଂ ଭୁବନେଶ୍ୱର, ସମ୍ବଲପୁର, ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ନକଲି ସାମଗ୍ରୀ, ନକଲି ଅପମିଶ୍ରଣ କାରବାର ହେଉଥିଲା, ତା ଉପରେ ଧରପଗଡ଼ ଚାଲିଛି ଏବଂ ପ୍ରାୟ ସବୁ ସ୍ଥାନରୁ ସବୁ ସମୟରେ ନକଲି ସାମଗ୍ରୀ ଜବତ ହେଉଛି। ଲଗାତାର ଆମେ ଯଦି କହିବା, କଟକ ଜଗତପୁର ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରୁ ଯେଉଁଭଳି ଭାବରେ ନକଲି ଘିଅ, ସସ୍, ସିମେଣ୍ଟ, ପନିର ସବୁ ଜବତ ହେବା ପରେ ରାଜଧାନୀ ଭୁବନେଶ୍ୱରରୁ ମଧ୍ୟ ଘିଅ ଜବତ ହୋଇଥିଲା। ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଚଢ଼ାଉ କରାଯାଉଛି ଏବଂ ବର୍ତ୍ତମାନ ଆକ୍ସନ ମୋଡରେ ଅଛନ୍ତି ପୋଲିସ। ଏବଂ ଏସବୁ ଭିତରେ ଯେଉଁ ସୁବାସ ବ୍ରାଣ୍ଡର ଅପମିଶ୍ରିତ ସାମଗ୍ରୀ ଥିଲା, ତାକୁ ଆଜି ରୋଲର ଚଢାଇ ନଷ୍ଟ କରିଛି ପୋଲିସ ଏବଂ ନକଲି ସାମଗ୍ରୀ ଯେଉଁ କାରବାର ହେଉଛି, ତାକୁ ଧୀରେ ଧୀରେ ଜବତ କରାଯାଉଛି, ତାକୁ ଧୀରେ ଧୀରେ ବନ୍ଦ କରାଯାଉଛି। ଆପଣ ଦେଖିପାରୁଛନ୍ତି, ସୁବାସ ବ୍ରାଣ୍ଡର ଯୋଉ ଅପମିଶ୍ରଣ କାରବାର ହୋଇଥିଲା, ମଝିରେ ଧରପଗଡ଼ ପରେ ଚଢ଼ାଉ କରାଯାଇଥିଲା, ସେ ସବୁକୁ କିଭଳି ରୋଲର ଚଢାଇ ନଷ୍ଟ କରାଯାଇଛି। ସସ୍, ଘିଅ, ଆଚାର ଏସବୁ କିଛି। ଏହାକୁ ନେଇ ଦେଖିବା ବର୍ତ୍ତମାନ ଆଲୋଚନା ଆମେ କରୁଛେ ଏବଂ ଆମ ସହିତ ଅଛନ୍ତି ସାଧାରଣ ସମ୍ପାଦକ ପ୍ରଶାନ୍ତ ପଣ୍ଡା ଅଛନ୍ତି ଫୋକର ଏବଂ ଡାକ୍ତର ସନ୍ତୋଷ ମିଶ୍ର ଅଛନ୍ତି ବରିଷ୍ଠ ଚିକିତ୍ସକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର ମିଶ୍ର, ଆପଣଙ୍କଠୁ ଆରମ୍ଭ କରୁଛି। ଆପଣ ନିଜେ ଜାଣିଥିବେ, ଲଗାତାର 2-3 ମାସ ହେବ ଯୋଉ ଧରପଗଡ଼ ଚାଲିଛି, ଚଢାଉ ଚାଲିଛି, ଅପମିଶ୍ରଣ କାରବାରକୁ ରୋକାଯାଉଛି। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏଇ ଯୋଉ ଆଜିର ଯୋଉ ନକଲି ସସ୍, ଆଚାର ଏସବୁକୁ ନଷ୍ଟ କରାଗଲା, ପୂର୍ବରୁ ଜବତ ବି ହୋଇଛି, ଏସବୁକୁ ଆମେ ବର୍ଷ ବର୍ଷ ଧରି ଖାଉଛେ, କେତେ କ୍ଷତିକାରକ ଏହା ଆମ ଶରୀର ପାଇଁ?
ଦେଖନ୍ତୁ, ଆଗରୁ ବି ଅପମିଶ୍ରଣ ଥିଲା ଏବଂ ଏବେ 2-3 ମାସ ହେଲା ଆମେ ଦେଖୁଛ ଏଇଟା ବହୁତ ମାତ୍ରାରେ ବଢ଼ି ଚାଲିଛି। ଓଡ଼ିଶାର କ୍ୟାପିଟାଲ ଅଫ୍ ଅପମିଶ୍ରଣ ଭାବେ କଟକକୁ ସଦାବେଳେ ଗଣାଯାଉଥିଲା, କିନ୍ତୁ ଏବେ ଆପଣ ଦେଖିବେ ରାଉରକେଲା ହେଉ ବା ବ୍ରହ୍ମପୁର ହେଉ, ଭୁବନେଶ୍ୱର ହେଉ, ସବୁ ଜାଗାରେ ଅପମିଶ୍ରଣ ଚାଲିଛି। ଏବଂ ଅପମିଶ୍ରଣ କେବଳ ସିମେଣ୍ଟ ନୁହଁ, ଆଚାର ନୁହଁ, ସବୁ ଜିନିଷ, ପନିର ହେଲା, ଘିଅ ହେଲା, ସବୁଥିରେ ଅପମିଶ୍ରଣ ଚାଲିଛି। ଏବଂ ଏଇ ଅପମିଶ୍ରଣ ଦ୍ୱାରା କିଛି ରାସାୟନିକ ଜିନିଷ ତାକୁ ଅପମିଶ୍ରଣ କରି ଖାଦ୍ୟୋପଯୋଗୀ କୁହାହେଇ ସେଇଭଳି ପ୍ୟାକିଂ କରି ପଠାଯାଉଛି। ତାଦ୍ୱାରା କ'ଣ ହେଉଛି ନା ଆମେ କିଛି ରାସାୟନିକ ପଦାର୍ଥର ଶିକାର ହେଉଛେ ଏବଂ ସେଇଟା ସ୍ଲୋ ପଏଜନ୍, ଆମ ବଡ଼ିରେ ଗୋଟେ ସ୍ଲୋ ପଏଜନ୍ ହେଇ ବିଭିନ୍ନ ପ୍ରକାର ରୋଗ କରୁଛି। ଆଜିକାଲି ଆପଣମାନେ ଦେଖିବେ ଏମିତି ସବୁ ରୋଗ ହେଉଛି ଯାହାକି କୌଣସି ଔଷଧ ତା ପାଇଁ ନାହିଁ। ସେ କୌଣସି ଗୋଟିଏ ଔଷଧକୁ ସେ ଫିଟ୍ କରୁନି ବା ଗୋଟିଏ ରୋଗକୁ ଫିଟ୍ କରୁନି। ତାର କାରଣ ହେଲା ଏଇ ଅପମିଶ୍ରଣ ଏବଂ ରାସାୟନିକ ପ୍ରକ୍ରିୟା। ଏବଂ ଏଇ ରାସାୟନିକ ପ୍ରକ୍ରିୟା ସବୁ ସିଷ୍ଟମକୁ ଆଫେକ୍ଟ କରୁଛି। ଆପଣଙ୍କର ହାର୍ଟ କୁହନ୍ତୁ, କିଡ଼ନୀ, ଲିଭର, ଅଙ୍ଗ ପ୍ରତ୍ୟଙ୍ଗ ସବୁକୁ, ସ୍ନାୟୁଗତ ସମସ୍ୟା ବେଶୀ, ଏସବୁ ଚାଲିଛି। ଏବଂ ଡାକ୍ତରମାନେ ଅନେକ ସମୟରେ ଏସବୁ ଫେସ୍ କରୁଛନ୍ତି ଯେ ଔଷଧ ଦେଉଛୁ ଅଥଚ କାହିଁକି ସେ କାମ କରୁନି। ବେଳେବେଳେ ଆପଣ ଦେଖିବେ ଔଷଧ ବି ଅପମିଶ୍ରଣ ହେଉଛି, ଅନେକ ଅପମିଶ୍ରଣ ବା ନକଲି ଔଷଧ ବି ଆସୁଛି। ଏବଂ ମଝିରେ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଆସିଲା ଯେ ଏଇ ଯେଉଁ ଭ୍ୟାକ୍ସିନେସନ୍ ଆସିଛି କୋଭିଡ଼-19 ପାଇଁ, ଗୋଟେ କିଏ ପ୍ରଚାର କରିଦେଲା ଯେ ଏଗୁଡ଼ାକ ବି ନକଲି। ତେଣୁ ଏ ନକଲି ଶବ୍ଦଟା ଆଜି ନୁହଁ, ବହୁତ ଦିନ ଆଗରୁ ଥିଲା, ଏସବୁ ଆଗରୁ ଚାଲିଥିଲା। କିନ୍ତୁ ଏବେ ଆମେ ଦେଖୁଛୁ 2-3 ମାସ ହେଲା ପ୍ରବଳ ମାତ୍ରାରେ ଆମେ ଅପମିଶ୍ରଣର ଶିକାର ହେଉଛୁ ଏବଂ ବହୁତ ଜାଗାରେ ଯାଞ୍ଚ କରାଯାଇ ଧରାଯାଉଛି। ଏବଂ ଏସବୁକୁ ଆମେ ଯଦି ଗୋଟିଏ ମାତ୍ରାରେ କହିବା ଯେ ଏସବୁ ଆମ ଦେହରେ ବିଷ, ଏ ବିଷ ଖାଇବା ଦ୍ୱାରା ବିଭିନ୍ନ ରୋଗ ଆମକୁ ଆସୁଛି ଏବଂ ଅକାଳ ମୃତ୍ୟୁର ଶିକାର ହେଉଛି। ଅନେକ ପାରାଲିସିସ୍, ଅନେକ ଲୋକଙ୍କର କିଡ଼ନୀ କାମ କରୁନି, ହାର୍ଟ କାମ କରୁନି ଏବଂ ହାର୍ଟ ଫେଲୁଅର ହେଉଛି। ତେଣୁ ଆପଣ ଭାବିପାରୁଥିବେ ଏସବୁ କେତେ ମାନେ ଜଟିଳ ଜିନିଷ ଏବଂ କେତେ ଭୟଙ୍କର ଜିନିଷ। ତେଣୁ ଆକୁ ଆମେ ସମସ୍ତେ ଏକା ସ୍ୱରରେ ଆକୁ ନିନ୍ଦା କରିବା ଉଚିତ, ଆକୁ ଦମନ କରିବା ଉଚିତ। ଆଜି ଯାହା ଦେଖିଲେ ଯେ ତାକୁ ରୋଲର ପକେଇ ଚାଲିଲା, ମୁଁ ତ କହୁଛି ଏ ଲୋକମାନଙ୍କୁ ରାସ୍ତାରେ ରଖିକି ତ ଫାଶୀ ଦେଇଦେବା କଥା। କାରଣ ଆଉ କିଛି କ'ଣ ମିଳିଲାନି ଲୋକଙ୍କୁ? ଯଦି ଆମେ ପ୍ରତି ମୁହୂର୍ତ୍ତରେ କିଛି ଜିନିଷ ଦେଇକି ତାକୁ ମାରିବା, ତାହେଲେ ତାଠାରୁ ଆଉ ଭୟଙ୍କର କ'ଣ ଥିବ? ତେଣୁ ସେମାନଙ୍କୁ ଉପଯୁକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ ଏବଂ ଏଇ ଚଢ଼ାଉ ଏଇ 2-4 ଦିନ ଲୋକ ଦେଖିବା ପାଇଁ ହେବା ଉଚିତ ନୁହଁ, ଏଇଟା କଣ୍ଟିନ୍ୟୁ ହେଉ।
ଏବଂ ଆ ପାଇଁ ସ୍ୱତନ୍ତ୍ର କୋର୍ଟ ହେଉ ଏବଂ ସେଇ କୋର୍ଟରେ ଏସବୁ ଜିନିଷ ବିଚାର କରାଯାଇ ଯେତେ ଜଲ୍ଦି ହୁଏ ଏମାନଙ୍କୁ ଦଣ୍ଡବିଧାନ କରାଯାଉ। ତାହେଲେ ମୁଁ ଭାବୁଛି ଲୋକମାନେ ଡରିବେ ଏବଂ ଲୋକମାନେ ଭବିଷ୍ୟତରେ ଏସବୁ ଜିନିଷ କରିବା ପାଇଁ ସାହସ କରିବେ ନାହିଁ। ଜଣେ ଡାକ୍ତର ହିସାବରେ ମୁଁ ତ ଏସବୁ ଦେଖିଲା ପରେ ଗୋଟିଏ ଜିନିଷ କହିପାରିବି ଯେ ଲୋକମାନେ ଏ ଯେଉଁ ସାଧାରଣ ଶସ୍ତା ଜିନିଷ ମିଳୁଛି, ଗାଁ ଗହଳିରେ ମିଳୁଛି ଏବଂ ଲୋକମାନେ ବହୁତ ବେଳେ କହୁଛନ୍ତି ଏଇଟା ଭଲ ଜିନିଷ, ଏକ ନମ୍ବର ନିଅ, ସେସବୁ ଜିନିଷକୁ ସେମାନେ ସତର୍କ ରହିବା ଉଚିତ ଏବଂ କୌଣସି ଜିନିଷର କିଛି ସନ୍ଦେହ ହେଲେ ସାଙ୍ଗେ ସାଙ୍ଗେ ପୋଲିସର ସାହାଯ୍ୟ ନେବା ଉଚିତ ବା ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଯିବା ଉଚିତ। ତାହେଲେ ଏସବୁ ଜିନିଷ ଭବିଷ୍ୟତରେ କମିବ ବା ଏସବୁ ବନ୍ଦ ହେବ।
ଆଜ୍ଞା, ଏସବୁ ଭବିଷ୍ୟତରେ କମିବ ବୋଲି ଆମେ କେବଳ ଡାକ୍ତର ମିଶ୍ର ଆଶା କରିପାରିବା। ଆଲୋଚନା କରିବି ଆପଣଙ୍କ ସହିତ ଶ୍ରୀଯୁକ୍ତ ପଣ୍ଡା। ଗୋଟେ କଥା ହେଲା କି ଏଇ ଯୋଉ ଖାଦ୍ୟ ସୁରକ୍ଷା ଆଇନ କଥା କହିବା, କନଜ୍ୟୁମର ରାଇଟ୍ସ କଥା କହିବା, ଆମେ ଦୀର୍ଘ ଦିନ ଧରି ଏ ପ୍ରସଙ୍ଗରେ ଆଲୋଚନା କରୁଛେ, କାରଣ 2 ମାସ ଭିତରେ 24ରୁ ଅଧିକ ସ୍ଥାନରେ ଚଢ଼ାଉ ହେଲାଣି ଏବଂ ଲଗାତାର ଆମେ ଦର୍ଶକଙ୍କୁ ଏ କଥାରେ ଅବଗତ କରୁଛେ ଏ ଖବରକୁ ନେଇ। ଶ୍ରୀଯୁକ୍ତ ପଣ୍ଡା, ଲୋକମାନେ କାହିଁକି ସଚେତନ ହେଉନାହାନ୍ତି? କନଜ୍ୟୁମର ରାଇଟ୍ସ କଥା କହିବା, ବର୍ତ୍ତମାନ ସୁଦ୍ଧା କୋଉ କନଜ୍ୟୁମର ଆସି ଯେକୌଣସି ଖାଦ୍ୟ ସାମଗ୍ରୀ ଯଦି କିଛି ଖରାପ ବାହାରୁଛି, ନକଲି ବାହାରୁଛି ଅବା ଜାଣୁଛନ୍ତି ନଷ୍ଟ ହେଇଯାଇଛି, ଆଣି କମ୍ପ୍ଲେନ ଦଉଛନ୍ତି କି କୋଉଠାରେ?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏ ବିଷୟରେ ମୁଁ ଆପଣଙ୍କୁ ଉତ୍ତର ଦେବି ଯେ ସରକାର ଯେଉଁ ପ୍ରକାର କରି ଆଇନ କଲେ, ଏ ଯେଉଁ ଫୁଡ୍ ଆଡଲ୍ଟ୍ରେସନ୍ ଯେଉଁ ଥିଲା ତାକୁ ଉଠେଇକି ଯେଉଁ ଫୁଡ୍ ସେଫ୍ଟି ଆକ୍ଟ କରାଗଲା, ଏ ଆଇନ ହେଲାଣି 2006ରୁ। କେନ୍ଦ୍ର ସରକାର 2006ରେ କଲା ପରେ 2011ରେ ତାର ରୁଲ୍ ଆଣିଲେ। ସରକାର କ'ଣ ଆଇନ କରିଛନ୍ତି ବାକ୍ସ ଭିତରେ ରଖିବା ପାଇଁ? ତେଣୁକରି ଆଇନ କଲା ପରେ ଆଇନର ପରିବେଶ ପରିସର ଯାହା କରିଛନ୍ତି, ଜଣେ ଖାଉଟି ଯଦି ବା ଉପଭୋକ୍ତା ଯଦି ତାର ସାମ୍ପୁଲ ଆଣିବ, କେଉଁଠି ଦେବ? ତେଣୁକରି ସିଏ ଯେଉଁ ଟେଷ୍ଟିଂର ଯେଉଁ ସିଷ୍ଟମ କରିଛନ୍ତି, it is very also. ଏବଂ ସାମ୍ପୁଲକୁ ଆଣିକି ଆପଣ ଯେତେବେଳେ ଦାଖଲ କରିବେ, ତାକୁ ଟେଷ୍ଟ କରିକି ରିପୋର୍ଟ ଦେବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ପ୍ରତ୍ୟେକ ଷ୍ଟେଟ୍ରେ ଜଣେ କମିଶନର ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଫିସର ରହିବେ। ତାହା ଅଛନ୍ତି କି? ଯଦି ଅଫିସର ନାହାନ୍ତି, ଲୋକ କହିବେ କାହାକୁ? ଆଜିର ମୁଖ୍ୟ ପ୍ରଶ୍ନ ହେଉଛି ଯେ ଉପଭୋକ୍ତା ଯେତେବେଳେ ଯାଉଛି ଦେଖିବା ପାଇଁ, ଆଗରୁ କନଜ୍ୟୁମର କ୍ଲବ ଥିଲା, ଆଗରୁ ସ୍କୁଲ ମାନଙ୍କରୁ ଯାଇକି ଆମେ ସେମାନଙ୍କୁ ଶିକ୍ଷା ଦେଉଥିଲୁ। ଏବଂ ଏକଥା ନାହିଁ କେବଳ ପ୍ରତ୍ୟେକ ଜିନିଷ ପିଲା କିଣିଲା ବେଳେ ଦୋକାନରୁ କିଣୁଥିଲେ ବେଳେ କିଣନି, ସେଇଥିରୁ 4-5 ଜଣ ଭଲେଣ୍ଟିୟର ସ୍କୁଲ ପିଲା ଯାଉଥିଲେ, ସେ ତାଙ୍କୁ ମନା କରୁଥିଲେ। ଆମେ ସାଲେପୁର ହାଟ, ବିଭିନ୍ନ କେଉଁଝରରେ ହାଟମାନଙ୍କୁ ଯାଇ ଲୋକମାନେ ଯେତେବେଳେ ଜିନିଷ କିଣନ୍ତି ତାଙ୍କୁ ସେମାନଙ୍କୁ କହୁ, ବୁଝାଉଥିଲୁ। ତେଣୁକରି ଏଗୁଡ଼ାକ ଷ୍ଟେଟ୍ ଲେବୁଲର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଜି ଯେମିତି ରୋଡ ସେଫ୍ଟି ଉପରେ ତତ୍ପର ହେଇଯାଉଛନ୍ତି, ତାପରେ ଶୋଇଯାଉଛନ୍ତି, ଠିକ୍ ସେଇଭଳି ସରକାର ଯେକୌଣସି ଜିନିଷକୁ ଯଦି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନ ରହିଲା, ତାହେଲେ ଲୋକ ତାଙ୍କର ସ୍ଥାନ ପାଇବେନି, କେଉଁଠି ଏକଥା କହିବେ? ଯଦି କନଜ୍ୟୁମର୍ସ ଆର୍ ଆଲର୍ଟ ଏବଂ କନଜ୍ୟୁମର, ଆପଣ ଯେମିତି ଆମକୁ ପଚାରୁଛନ୍ତି କନଜ୍ୟୁମର ଆଣିକି ଦେଉଛନ୍ତି ବୋଲି, ଆପଣ ନିଜକୁ ପଚାରନ୍ତୁ, କୌଣସି ଜିନିଷ କିଣିଲା ବେଳେ ବଜାରରେ ଯଦି ଦୋକାନୀକୁ ମାଗୁଛନ୍ତି, ଆଜ୍ଞା ମୋତେ ଏଇ ଜିନିଷଟି ଦେଲେ ମୋତେ ଖଣ୍ଡେ ମେମୋ ଦିଅନ୍ତୁ, ସିଏ କହିବ ଆଉ ଅଲଗା ଦୋକାନ ଦେଖ, ଏଠି ଦେଖ, ଏଠି ମେମୋ ମିଳେ ନାହିଁ। କାହିଁକି ନା memo is essential because the product କେଉଁଠୁ ଆସିଲା, କେଉଁ ଇନଭଏସ୍ ବଳରେ ଆସିଲା, ସେଗୁଡ଼ାକ ଧରି ପଛରେ ତର୍ଜମା ଏବଂ ତଦନ୍ତ କରାଯାଇପାରିବ। କେବଳ ଖାଦ୍ୟ ନୁହଁ, ଆପଣ ସମ୍ବଲପୁରରେ ସର୍ଫ ଦେଖନ୍ତୁ, ଖାଦ୍ୟ ସିମେଣ୍ଟ ଦେଖନ୍ତୁ, ବିଭିନ୍ନ ପ୍ରଡକ୍ଟ। ଯେତେବେଳେ ସେ 10 ବସ୍ତା ପ୍ରଡକ୍ଟ ସେ ବିଲ୍ ନେଇପାରନ୍ତା, ତାହେଲେ ସେ କହିପାରନ୍ତା, ତାହେଲେ ବିଲ୍ ବି ମିଳୁନାହିଁ। ମୁଁ କହିବାର ତାତ୍ପର୍ଯ୍ୟତା ହେଲା, ଆଇନ ବର୍ତ୍ତମାନ ବହୁତ ବଢ଼ିଆ ହେଇଛି, ଏଥିରେ ପନିଶମେଣ୍ଟ ବି ହେଭି, ଏଥିରେ ଇମ୍ପ୍ରିଜମେଣ୍ଟ ଅଛି। କେବଳ ଏଥିରେ ନୁହଁ, ପ୍ରଡକ୍ଟ ଲାଇବିଲିଟି।
କିନ୍ତୁ ଯାହା ଆପଣ ଶ୍ରୀଯୁକ୍ତ ପଣ୍ଡା କହିଲେ, 2006 ମସିହାର ଆଇନ ଲାଗୁ ହୋଇନାହିଁ, ଯୋଉଥିପାଇଁ କି ହୁଏତ ନକଲି କାରବାର କରୁଛନ୍ତି ଯୋଉ କମ୍ପାନୀ ମାନେ, ସେମାନେ ସାହସ ନେଇ ଲୋକଙ୍କୁ ଠକି ଚାଲିଛନ୍ତି।
କେବଳ ଏତିକି ନୁହଁ ଆଜ୍ଞା, ଆମର ଫେଡେରେସନ ଅଫ୍ କନଜ୍ୟୁମର୍ସ ଅର୍ଗାନାଇଜେସନ ତରଫରୁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ସରକାରଙ୍କୁ ଆରଟିଆଇରେ ମାଗିଛୁ ଯେ କୁହନ୍ତୁ କେତେ କେସ୍ କରିଛନ୍ତି, କେତେ ଧରା ହେଇଛି, କେତେ ପ୍ରଡକ୍ଟ ଲସ୍ ହେଇଛି, ପ୍ରଡକ୍ଟ ନେଇଛନ୍ତି। ସେ ବିଷୟରେ ମଧ୍ୟ ଆମେ ବର୍ତ୍ତମାନ ଅପେକ୍ଷା କରିଛୁ। ଯଦିଓ ସରକାର ଏବେ ଡେରିରେ ହେଲେ ମଧ୍ୟ ଏଇ ଯେଉଁ 2 ମାସ ହେଲା ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ନିଶ୍ଚୟ ଏଥିରେ ଭୟ ସୃଷ୍ଟି ହେବ, କିଛି ଲୋକ ଠିକ୍ ହେଇପାରନ୍ତି। କିନ୍ତୁ ଏହା ଯଦି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନ ହୁଏ, ପୁଣି ଯେଉଁମାନେ ମୁନାଫାଖୋର ଗୋଷ୍ଠୀ ଅଛନ୍ତି ସିଏ ତାଙ୍କ କାର୍ଯ୍ୟରେ ପୁଣି ତତ୍ପର ହେଇଯିବେ। ତେଣୁକରି ସରକାର, ଆମର କହିବା କଥା, ବିଭିନ୍ନ ଜିଲ୍ଲାରେ ଯେମିତି ତାଙ୍କର ଅଫିସର ରହିବା କଥା ରଖନ୍ତୁ, ସିଏ ପ୍ରତ୍ୟେକ ମାସରେ କେତେ କେସ୍ ଧରିଲେ, ପ୍ରତ୍ୟେକ ଜିନିଷରେ ଆଡଲ୍ଟ୍ରେସନ୍। ଯାହା ଡକ୍ଟର ସାହେବ, ଡକ୍ଟର ମିଶ୍ର ବର୍ତ୍ତମାନ କହିଲେ, ଭେରି ଏଭ୍ରିୱେର୍, ଇଭିନ୍ ଦି ରୋଗୀକୁ ଔଷଧ ଦିଆହେଉଛି, ରୋଗ ଭଲ ହେଉନାହିଁ। ତେଣୁକରି ଆଜ୍ଞା, ମୋର କହିବା କଥା, ଏବେ ପ୍ରଡକ୍ଟ ଲାଇବିଲିଟି କରିଛନ୍ତି ଯେଉଁ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟରେ, if a product is defective and it is detected, heavy fine and recall of the product, that is also there. କିନ୍ତୁ ସରକାର ଏଇ ଯେଉଁ ଆଇନ ଆଣୁଛନ୍ତି, ୟାକୁ ଯଦି କାର୍ଯ୍ୟକାରୀ ନ କରିବେ, ପ୍ରତ୍ୟେକ 10-15 ବର୍ଷରେ କହୁଛନ୍ତି ଏ ଆଇନ ପୁରୁଣା ହେଇଗଲା, ଗୋଟେ ନୂଆ ଆଇନ ନେଇ ଆସ, ପୁଣି ନୂଆ ଆଇନ, ପୁଣି ଆମେ ଦେଲୁ, ସଜେସନ୍ ଦେଲୁ, ତିଆରି ହେଲା, ସେ ପୁଣି ଲୋକ ଆସିଲା, ତାପରେ ଷ୍ଟେଟ୍ ମାନେ ରୁଲ୍ କରିବେ, ସେଣ୍ଟର କରିକି ଛାଡ଼ିଦେଲା ପରେ ଷ୍ଟେଟ୍ ରୁଲ୍ କରିକି ଇମ୍ପ୍ଲିମେଣ୍ଟ କରିବ। ଷ୍ଟେଟ୍ କିଛି ନ କଲେ ସେଣ୍ଟର କଲା ପରେ କ'ଣ ହେବ? ଷ୍ଟେଟ୍ରେ ଆମେ କେମିତି ବେନିଫିଟ୍ ପାଇବୁ? These are the defects lies with the system. ଏବଂ ଯେଉଁଥିପାଇଁ ଅଫିସର ଆପଏଣ୍ଟମେଣ୍ଟ ହେଲେ କିଏ କମ୍ପ୍ଲେନ୍ କାହାକୁ କରିବ? ଆଜି ଯେଉଁ ପ୍ରଡକ୍ଟ ସବୁ ଧରା ହେଇଛି, ଯେଉଁ ପ୍ରଡକ୍ଟରେ ସବୁ ଟେଷ୍ଟ ହେଇଛି, ସରକାର ସମ୍ପୂର୍ଣ୍ଣ ରୂପେ କୁହନ୍ତୁ ଯେ ଏଇ ଯେଉଁ ଲୋକମାନେ ଏହା କରୁଥିଲେ ସେମାନଙ୍କୁ ଆମେ ଏଭଳି ପନିଶମେଣ୍ଟ ଦେଇଛୁ, ଏଭଳି ଫାଇନ୍ ଦେଇଛୁ, ଏତେ ଲୋକଙ୍କୁ ଜେଲ୍ ପଠେଇଛୁ। ତାହେଲେ ଯାଇକି ଜଣାପଡ଼ିବ ଯେ ସରକାର ଯାହା କରୁଛନ୍ତି ଜନତାର ଉଦ୍ଦେଶ୍ୟରେ ତାହା ଫଳପ୍ରଦ ହେବ। ଆଉ ଖାଲି ଆପଣ କହିବେ ଯେ ଆଇନ କରିଦେଲୁ, କାମ ହେଇଯିବ, ଆଇନ କଲେ କେଉଁଠି କାମ ହୁଏନି। ଆଇନକୁ ଏନଫୋର୍ସ କରିବା ପାଇଁ ଆଉ ଗୋଟାଏ ଦଳ କାର୍ଯ୍ୟ କରନ୍ତି। ତେଣୁକରି ଆପଣ ଯେଉଁ କଥା କହିଲେ, ଏଇ ଆମେ ଦେଖିଲୁ ହେଲା ଫୁଡ୍ ସେଫ୍ଟି ଆକ୍ଟ, ଆମେ ଦେଖୁଛେ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ, ଆମେ ଦେଖୁଛୁ ମୋଟର ଭେହିକଲ ଆକ୍ଟ, ସବୁଠି ଆଇନ ପରିବର୍ତ୍ତନ ଜୋରରେ ଚାଲିଛି। କିନ୍ତୁ ଆଇନର ଫଳ ଯେତେବେଳେ ମିଳିବ, ଆଜି ଖାଦ୍ୟ ଉପରେ ଆପଣ ସ୍ପେସିଫିକ୍ ଯେହେତୁ କହୁଛନ୍ତି, which is more important, which is more vital things for a human being to survive, but survival is under challenge. It is only due to the mechanism which has to do, ଯୋଉଟା କରିବା କଥା ସେଇଟା ହେଇନାହିଁ।
ଆଜ୍ଞା, ଯାହା ଆପଣ କହିଲେ କି ଯୋଉଟା କରିବା କଥା ସେଇଟା ହେଉନାହିଁ, ଯୋଉଥିପାଇଁ କି ହୁଏତ ଏଇ ଯୋଉ କାରବାର ଦୀର୍ଘ ବର୍ଷ ଧରି ବ୍ୟାପି ଚାଲିଛି, ଯଦିଓ ବର୍ତ୍ତମାନ ରୋକ ଲଗାଯାଉଛି, କିନ୍ତୁ ଆଗକୁ ପ୍ରଶ୍ନ, ଏ ରୋକ ଆଗକୁ ମଧ୍ୟ ଲାଗିବ କି? କାରଣ ପୁଣି କିଛି ଦିନ ପରେ ହୁଏତ ସେମାନେ ପୁଣି ଏ ସାମଗ୍ରୀର କାରବାର କରିବେ। ଡାକ୍ତର ମିଶ୍ର, ଯାହା ଆପଣ କହିଲେ କି ସ୍ଲୋ ପଏଜନ ଭାବରେ କାମ କରୁଛି ଏସବୁ ଯୋଉ ନକଲି ବ୍ରାଣ୍ଡର ଜିନିଷ ଆମେ ବ୍ୟବହାର କରୁଛେ। ଯଦି ଆମେ ସସ୍ କଥା କହିବା, ପନିର କଥା କହିବା, ଯୋଉ ମସଲା, ହଳଦୀ ଗୁଣ୍ଡଠୁ ଆରମ୍ଭ କରି ଲଙ୍କାଗୁଣ୍ଡ ସବୁ ଆମେ ଖାଉଛେ, ଯୋଉ ଜେନେରାଲି ଯୋଉ ପ୍ରଡକ୍ଟ ଥାଏ ସେଥିରେ ତ ନିଶ୍ଚିତ ଭାବରେ କେମିକାଲ ବି ମିଶା ଯାଉଛି, କାରଣ ଷ୍ଟୋରେଜ ସିଷ୍ଟମ ପାଇଁ। ଏ ଯୋଉ ନକଲି ସାମଗ୍ରୀରେ ଯୋଉ ନକଲି ବ୍ରାଣ୍ଡର ସାମଗ୍ରୀ ବ୍ୟବହାର କରାଯାଉଛି, ସେଥିରେ କେତେ ମାତ୍ରାରେ କେମିକାଲ ମିଶା ଯାଉଥିବ, କେତେ ପରସେଣ୍ଟେଜ ନକଲି ମିଶ୍ରଣ ହେଉଥିବ, ଯାହା ଆମ ପାଇଁ କେତେ କ୍ଷତିକାରକ ହେଇପାରେ?
ଦେଖନ୍ତୁ, ଯେଉଁ ଜିନିଷ ତିଆରି କରାଯାଉଛି ସେଥିରେ ରାସାୟନିକ ପ୍ରକ୍ରିୟା ହେଉଛି, ରାସାୟନିକ ମିଶ୍ରଣ ହେଉଛି ଏବଂ ଯେଉଁ ରାସାୟନିକ ଜିନିଷ ମିଶାଯାଉଛି ସେ ସବୁଗୁଡ଼ିକ ଖାଦ୍ୟ ଉପଯୋଗୀ ନୁହଁ। ସେ ସବୁକୁ ଯଦି ଜଣେ ଖାଇବ, ନିଶ୍ଚିତ ଭାବରେ ତା'ର ରିଆକ୍ସନ୍ ହେବ। ମନେ କରନ୍ତୁ ପନିର, ପନିର ଜାଗାରେ ସେମାନେ କିଛି ରାସାୟନିକ ଜିନିଷ ଦେଉଛନ୍ତି, ଘିଅରେ କିଛି ପୋଡ଼ା ତେଲ ଏବଂ ଅନ୍ୟ କିଛି ରାସାୟନିକ ଦେଉଛନ୍ତି। ତେଣୁ ତା'ର କଲର୍ ଆସିବା ପାଇଁ, ତା'ର ସ୍ମେଲ୍ ଆସିବା ପାଇଁ ସେମାନେ ଅଖାଦ୍ୟ ଜିନିଷ, ଯେଉଁ ଜିନିଷକୁ କେବେ ଜଣେ ଖାଇବା ଉଚିତ ନୁହଁ ବା ଖାଇଲେ ତା ଦେହରେ ସେ ସବୁ ସ୍ଲୋ ପଏଜନ୍ ଭାବରେ କାମ କରିବ, ତା'ର ସବୁ ପ୍ରକାର ଯନ୍ତ୍ରକୁ, ଦେହର ସବୁ ଯନ୍ତ୍ରକୁ ଆଫେକ୍ଟ କରିବ, ସେଇଭଳି ଜିନିଷକୁ ମିଶ୍ରଣ କରାଯାଉଛି ଏବଂ ତାକୁ ଜଣେ ଲୋକ ଯେତେବେଳେ ଖାଇଲା, ତା'ର ଇଫେକ୍ଟ ତା'ର ସମଗ୍ର ଦେହରେ ତା'ର ଅନୁଭୂତ ହେବ ଏବଂ ଧୀରେ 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 ତା ପ୍ରକ୍ରିୟା ଆରମ୍ଭ ହେବ। ଏ ଅପମିଶ୍ରଣ ବହୁତ ଦିନ ହେଲା ଚାଲିଛି ଏବଂ ଏଇ ଅପମିଶ୍ରଣ ଆଜିକାଲି ଅଧିକ ମାତ୍ରାରେ ଚାଲିଛି। ତାର କାରଣ ହେଲା, ଯାହା ମୋର ଅନ୍ୟ ବକ୍ତା କହିଲେ ଯେ ଏସବୁକୁ ପ୍ରକୃତ ଭାବରେ କିଛି ଦେଖାଯାଉନି। ଆମେ ଏମିତି ପାଟିତୁଣ୍ଡ କରୁଛେ, 2-3 ମାସ ହେବ, ପେପରରେ ବାହାରିବ, ଆମେ ଏଠି ଡିସ୍କସନ୍ କରିବା, ତାପରେ ସେସବୁ ବନ୍ଦ। ଏବଂ ଆଇନର ଯେଉଁ ଗଳା ବାଟ ଅଛି, ସେ ଗଳା ବାଟ ଦେଇ ଏମାନେ ସେଇ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିବ, ଲମ୍ବା ତଦନ୍ତ ପ୍ରକ୍ରିୟା, ଜଣେ ସେ ବିଷୟ ଯେତେବେଳେ ଭୁଲିଯିବ, ସେ ତଦନ୍ତ ପ୍ରକ୍ରିୟା ଶିଥିଳ ହେଇଯିବ ଏବଂ ତାରି ଭିତରେ ସେ ଲୋକ ଅକ୍ଲେଶରେ ସେଥିରୁ ମୁକ୍ତ ପାଇଯିବ। ତେଣୁ ଏସବୁ ଆଇନର ଯେଉଁ ଗଳା ବାଟ ତାକୁ ବନ୍ଦ କରିବା ଉଚିତ। ଏବଂ ଯାହା କୁହାଗଲା ଯେ ଖାଲି ଆଇନ କରିଦେଲେ କ'ଣ ହେବ, ସେ ଆଇନକି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଲୋକ ରହିବା ଉଚିତ। ତେଣୁ ସେଇଟା ବି ଆମର ଅଭାବ ରହୁଛି ଏବଂ ସରକାରଙ୍କର ଇଚ୍ଛାଶକ୍ତିଟା ଦୃଢ଼ ହେବା ଉଚିତ ଏବଂ ସେ ଇଚ୍ଛାଶକ୍ତି ଏମିତି ହେବା ଉଚିତ ଯେ ସଦାବେଳେ ଯାହାକି ଲୋକମାନଙ୍କର ଉପକାରରେ ଆସିବ। କିନ୍ତୁ ଆମେ ଦେଖୁଛେ ଏସବୁ ଚାଲୁଛି, ଆପଣ ଆଜି ଟିଭିରେ ଦେଖେଇଲେ, ପେପରରେ ବାହାରିଲା ଏବଂ ବହୁତ ତାପରେ ଆଲୋଚନା ହେଲା, ଆମେ ସରକାରଙ୍କୁ ପ୍ରଶଂସା କଲେ। କିଛି ଦିନ ପରେ ଦେଖିବେ, ଯେଉଁ ଲୋକ ଏସବୁ କାମ କରୁଥିଲା ସେ ଲୋକ ପୁଣି ଜେଲରୁ ଫେରି ଆସିବ, ଆଉ ଥରେ ପୁଣି ସେ କାମ କରିବ। କାରଣ ଥରେ ସେ ଯେତେବେଳେ ତାର ମିଠା ପାଇଛି।
ଏକ୍ଜାକ୍ଟଲି ସେଇ କଥା ଡାକ୍ତର ମିଶ୍ର ଆପଣ କହୁଛନ୍ତି, ଆମେ ମଧ୍ୟ ସବୁବେଳେ ସେଇ ପ୍ରଶ୍ନ ପଚାରୁ ଯେ ଏଇ ଯୋଉ ଧରପଗଡ଼ ଚାଲିଛି, ଏଇ ଯୋଉ ରୋକ ଲାଗୁଛି, କେତେ ଦିନ ପାଇଁ? ଆଗକୁ ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା। ଗୋଟେ ଛୋଟିଆ ବ୍ରେକ୍ର ସମୟ।
ଯେ ତମେ ପ୍ରଡକ୍ଟ କିଣିଲା ବେଳେ ଏହା କର। ବର୍ତ୍ତମାନ ରାମ୍ପେଣ୍ଟ କରପସନ୍ ଆଣ୍ଡ ଏଇ ଯେଉଁ ଆପଣଙ୍କର ଜାଲି, ଏଇ ଯେଉଁ ମିଶ୍ରଣ ପ୍ରଡକ୍ଟ ଚାଲୁଛି, ତାକୁ ଦେଖି ରଖି ବ୍ୟବହାର କରନ୍ତୁ। ଅନେକ ସମୟରେ ଦେଖିବେ, ହାଟ ବଜାରକୁ ଯାଆନ୍ତୁ ଆପଣ, ଏ ବିଭିନ୍ନ ପ୍ରକାର ହାଟରେ ଦେଖିବେ ବୁଲୁଥିବେ, ସେଥିରେ କର୍ପୂର ଲୁଗାରେ ଦେଉଛନ୍ତି, ସିଏ ଗୋଟେ ଜରିରେ ତାକୁ ଦେଉଛି, ସେ କର୍ପୂର ନୁହଁ, ଘରେ ଆଣି ଖୋଲିଲା ବେଳକୁ ସେ ବାସନା ନାହିଁ। ତେଣୁକରି ଏଇ ଯେଉଁ ଫେବ୍ରିକେଟେଡ଼ ଜିନିଷ ମିଳୁଛି ଏବଂ ପ୍ରଡକ୍ଟ ବିଭିନ୍ନ ବାଲିଯାତ୍ରାରେ ବୁଲିକି ଆମେ କରିଥିଲୁ ଯେ ବିଭିନ୍ନ ପ୍ରଡକ୍ଟ ଆଣୁ, ତାକୁ ନେଇକି ପୋଲିସକୁ ଦେଖାଉ, ଦେଖନ୍ତୁ ଆଜ୍ଞା, ଏଥିରେ ଯେଉଁ ଲେଖୁଛି ଗୋଟେ ନେଲେ ଦୁଇଟା ମିଳିବ, ଆଜ୍ଞା ଗୋଟେ ନେଲେ ଦୁଇଟା ମିଳିବ ତ କମ୍ପାନୀରୁ ମାଲ ଲୋକ ନେଇ ପଳାନ୍ତେ, ଏଠି କାହିଁ ସେ ଆସିଛି ବିକ୍ରି କରିବା ପାଇଁ? ଏଇ ଯେଉଁ spurious misleading advertisement is also a cause of this corruption. ଏଇ ଯେଉଁ ଜାଲି ମିଶ୍ରଣ ହେଇଛି, ଏହା ମଧ୍ୟ ମିସଲିଡ଼ିଂ ଆଡ଼ଭର୍ଟାଇଜମେଣ୍ଟ ଆସୁଛି।
ତ ସମସ୍ତଙ୍କୁ ଶ୍ରୀଯୁକ୍ତ ପଣ୍ଡା ମିଳିତ ପ୍ରଚେଷ୍ଟା କରିବା ଦରକାର, କାରଣ ସମୟ ଆସିଛି କନଜ୍ୟୁମର ମାନଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ, କାରଣ ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ହିଁ ସୁରକ୍ଷା ଦେବା ସେମାନଙ୍କର ନିଜର ଦାୟିତ୍ୱ। କାରଣ ଆମେ ଧୀରେ ଧୀରେ ଯାହା ଡାକ୍ତର ମିଶ୍ର କହିଲେ, ସ୍ଲୋ ପଏଜନ ଖାଉଛେ ଏବଂ ତାହା ଆମ ଶରୀରକୁ କ୍ଷତି ପହଞ୍ଚାଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଆଲୋଚନା କରିଥିବାରୁ ଆପଣମାନଙ୍କୁ। ପ୍ରଶାନ୍ତ ପଣ୍ଡା ଥିଲେ ସାଧାରଣ ସମ୍ପାଦକ ଫୋକରା ଏବଂ ଡାକ୍ତର ସନ୍ତୋଷ ମିଶ୍ର ଥିଲେ ବରିଷ୍ଠ ଚିକିତ୍ସକ। ସମୟ ସରିଛି, ବର୍ତ୍ତମାନ ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।